ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କଟକ ଷ୍ଟେସନରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଠାବ ହୋଇଛି, ଜବତ କରାଯାଇଛି। କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଜବତ କରାଯାଇଛି। ଚାରୋଟି ବ୍ୟାଗରେ ଲକ୍ଷାଧିକ ଟଙ୍କା ଥିବାର ସୂଚନା ମିଳିଛି। ଚାରୋଟି ବ୍ୟାଗରେ ଭର୍ତ୍ତି ହୋଇଥିଲା 10 ଓ 20 ଟଙ୍କିଆ ନୋଟ୍। ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ଧରିଛି ଆରପିଏଫ୍। ରାଜଧାନୀ ଏକ୍ସପ୍ରେସରେ ଗଲାବେଳେ ଆରପିଏଫ୍ ଏହି ଟଙ୍କାକୁ ଜବତ କରିଛି। ତେବେ ଟଙ୍କା କାହାର, କିଏ ଏହି ଟଙ୍କା ଭର୍ତ୍ତି ବ୍ୟାଗକୁ ଛାଡ଼ି ଯାଇଛି ଏବଂ କିଭଳି ଭାବରେ ଷ୍ଟେସନକୁ ଏହି ଟଙ୍କା ଭର୍ତ୍ତି ବ୍ୟାଗ ଆସିଲା, ଏ ବାବଦରେ ବର୍ତ୍ତମାନ ଆରପିଏଫ୍ ଅଧିକ ତଦନ୍ତ ବା ଅଧିକ ତଥ୍ୟ ସଂଗ୍ରହ କରୁଛି। କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ଟଙ୍କା ଭର୍ତ୍ତି ବ୍ୟାଗ କାହାର, କିଏ ଏଇଠି ରଖିଯାଇଛି ଏବଂ ଏଥିରେ ଜବତ ହୋଇଥିବା ଟଙ୍କା ଭର୍ତ୍ତି ବ୍ୟାଗରେ କେତେ ଟଙ୍କା ରହିଛି, ଏ ବାବଦରେ ଜିଆରପି ବର୍ତ୍ତମାନ କ'ଣ ଅଧିକ ତଥ୍ୟ ପାଇଲାଣି?
ଉଦିତ, ଦେଖନ୍ତୁ, କଟକ ରେଲୱେ ଷ୍ଟେସନରୁ ଟଙ୍କା ଭର୍ତ୍ତି ଚାରୋଟି ବ୍ୟାଗକୁ ଜବତ କରିଛି ଆରପିଏଫ ଥାନା ପୋଲିସ ଏବଂ ସେ ଟଙ୍କା କାହାର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ମୁଁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ରାଜଧାନୀ ଏକ୍ସପ୍ରେସ ଯାଉଥିଲା ଏବଂ ସେଥିରେ ଜଣେ ବ୍ୟକ୍ତି ଏଇ ଚାରୋଟି ଟଙ୍କା ଭର୍ତ୍ତି ବ୍ୟାଗ ରଖିଥିଲେ ଏବଂ ଏ ବାବଦରେ ଯେତେବେଳେ ଚେକିଂ କରାଯାଉଥିଲା ଟ୍ରେନରେ, ସେଇ ସମୟରେ ଜଣା ପଡିଥିଲା ଏବଂ ଏହାପରେ ଆରପିଏଫ କୁ ଖବର ଦିଆଯାଇଥିଲା ଏବଂ ଆରପିଏଫ ପୁଲିସ ପହଞ୍ଚି ଚାରୋଟି ଟଙ୍କା ଭର୍ତ୍ତି ବ୍ୟାଗ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତେବେ ଟଙ୍କା କେଉଁଠୁ ଆସିଲା ଏବଂ କିଏ ଆଣିଲା ଏବଂ ଯୋଉ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ପ୍ରକୃତରେ ସେଇ ବ୍ୟକ୍ତିଙ୍କର ଟଙ୍କା ନା ନାହିଁ, ଏ ବାବଦରେ ପୋଲିସ ତଥ୍ୟ ସଂଗ୍ରହ କରୁଛି, ପଚରା ଉଚରା କରୁଛି ଏବଂ କିଛି ସ୍ଥାନର ସିସିଟିଭି ମଧ୍ୟ ଯାଞ୍ଚ କରିଛି। ସେ ବ୍ୟକ୍ତି କୋଉଠି ଚଢିଥିଲେ ଟ୍ରେନରେ, ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି।
ଦେବାଶିଷ, କେତେ ଟଙ୍କା ସେଇ ବ୍ୟାଗରେ ରହିଥିଲା ଆକଳନ କରାଗଲାଣି କି? ଖାଲି ସୂଚନା ଆସୁଛି କି 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍ ରହିଥିଲା ବୋଲି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନି କେତେ ଟଙ୍କା ଚାରୋଟି ବ୍ୟାଗରେ ରହିଛି, କାରଣ ଯାହା ଆରପିଏଫ ର ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି କି 10 ଟଙ୍କିଆ ଏବଂ 20 ଟଙ୍କିଆ ବ୍ୟାଗରେ 10 ଟଙ୍କିଆ ଏବଂ 20 ଟଙ୍କା ହିଁ ରହିଛି ଏବଂ ଚାରୋଟି ବ୍ୟାଗ ରହିଛି। ଚାରୋଟି ବ୍ୟାଗର ଟଙ୍କା ଅବିକା ଗଣା ଯାଉଛି ଏବଂ ଏହା କେତେ ଟଙ୍କା ରହିଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯିବା ପରେ ସବୁ କଥା ସ୍ପଷ୍ଟ ହବ। ଉଦିତ।
ଯେତେବେଳେ ଷ୍ଟେସନରେ ତାଙ୍କୁ ଠାବ କରାଗଲା, ଜଣେ ବ୍ୟକ୍ତି ବ୍ୟାଗରେ ଏଇ ଟଙ୍କାକୁ ନେଇକି ଯାଉଥିଲେ, ସନ୍ଦେହ କିଭଳି ବଢ଼ିଲା, ଚେକିଂ ସମୟରେ କିଭଳି ଦେଖିବାକୁ ପାଇଲେ ଏବଂ ତାପରେ ବର୍ତ୍ତମାନ ସେଇ ଲୋକଠାରୁ କ'ଣ ଅଧିକ ତଥ୍ୟ ମିଳିଲାଣି?
ଦେଖନ୍ତୁ, ଷ୍ଟେସନ ଯେତେବେଳେ ପ୍ରଥମେ ଖବର ଦିଆଯାଇଥିଲା, ଯେତେବେଳେ ଟ୍ରେନରେ ଚେକିଂ ସମୟରେ ଜଣା ପଡିଥିଲା ଏବଂ ଚାରୋଟି ଟଙ୍କା ଭର୍ତ୍ତି ବ୍ୟାଗ ଯେତେବେଳେ ଆରପିଏଫ ର କର୍ମଚାରୀ ମାନେ ଟ୍ରେନରେ ଦେଖିଥିଲେ, ଏହାପରେ ସିଏ ସାଙ୍ଗେ ସାଙ୍ଗେ ଆରପିଏଫ ଥାନାକୁ ଖବର ଦେଇଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରିଥିଲେ।
ଏ ବ୍ୟକ୍ତି ଜଣକ କଟକ ଷ୍ଟେସନକୁ ଡାଇରେକ୍ଟ ଆସିଥିଲେ ନା ଟ୍ରେନରେ ଆଉ କୋଉଠୁ ଆସିଥିଲେ କଟକ ଷ୍ଟେସନକୁ?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ଭୁବନେଶ୍ୱରରୁ ସେ ଚଢିଥିଲେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିଲେ। ଯାହା ପୋଲିସ ପ୍ରାଇମାରୀ ଇନଭେଷ୍ଟିଗେସନ ବା ବର୍ତ୍ତମାନ ଯାହା ପଚରାଉଚରା କରୁଛି, ଯାହା ତଥ୍ୟ ବର୍ତ୍ତମାନ ଲାଗିଛି ଏବଂ ସେ ପୋଲିସ ନିକଟରେ ମଧ୍ୟ
ଦେବାଶିଷ, ସନ୍ଦେହ କାହିଁକି ବଢିଲା? ଯଦି ଜଣେ ବ୍ୟକ୍ତି ଭୁବନେଶ୍ୱରରୁ ଏଭଳି ଭାବରେ ଆସୁଥିଲେ ଟ୍ରେନରେ, ତାଙ୍କ ଉପରେ ସନ୍ଦେହ କେମିତି ବଢିଲା ଏବଂ ଚେକିଂ ବେଳେ ତାଙ୍କଠାରୁ ଏତେ ପଇସା ଜବତ କରାଯାଇଛି, ଟଙ୍କା ଭର୍ତ୍ତି ବ୍ୟାଗ ଜବତ ହୋଇଛି?
ଦେଖନ୍ତୁ, ସନ୍ଦେହ ଉପୁଜିବା ସ୍ୱାଭାବିକ, କାହିଁକି ନା ଚାରୋଟି ବ୍ୟାଗରେ ଯେତେବେଳେ ଭର୍ତ୍ତି ହେଇକି ଟଙ୍କା ଯାଉଛି ସେତେବେଳେ ସନ୍ଦେହ ଉପୁଜିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ବସିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ସେ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ପୁଲିସ ଆଗରେ ଏବଂ ଏହାପରେ ତାଙ୍କୁ ପଚରା ମଧ୍ୟ ଯାଇଥିଲା ଯେ ଟଙ୍କା କାହାର, କୋଉଠୁ ଆସିଥିଲା ଏ ଟଙ୍କା ଏବଂ ଆପଣ କୋଉଠୁ ଆଣିଥିଲେ। ସେ ବାବଦରେ ସେ ଯେତେବେଳେ ତଥ୍ୟ ଦେଇପାରି ନଥିଲେ ବା ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ, ଏହାପରେ ପୋଲିସର ସନ୍ଦେହ ଉପୁଜିଥିଲା ଏବଂ ତାଙ୍କୁ କଟକ ଷ୍ଟେସନରେ ତାଙ୍କୁ ଓହ୍ଲା ଯାଇଛି ବା ତାଙ୍କୁ କୁହାଗଲା ରହିବା ପାଇଁ ଏବଂ ଏହାପରେ ଟଙ୍କାକୁ ମଧ୍ୟ ସିଜ୍ କରାଯାଇଛି। ଏହା ସହିତ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ଏ ଯୋଉ ବ୍ୟକ୍ତି ଜଣଙ୍କ ବାବଦରେ କ'ଣ ଅଧିକ ତଥ୍ୟ, ସେ କେଉଁଠାରୁ, ତାଙ୍କର ପରିଚୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କଥା ସ୍ପଷ୍ଟ ଗଣମାଧ୍ୟମକୁ କହିନି, ଯେହେତୁ ପଚରା ଉଚରା ଚାଲିଛି, ସେ ବ୍ୟକ୍ତି ମଧ୍ୟ ଥାନାରେ ବର୍ତ୍ତମାନ ଅଟକ ରହିଛନ୍ତି, ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳି କିଛି ସ୍ପଷ୍ଟ ସୂଚନା ଦେଇନି।
କିନ୍ତୁ ଦେବାଶିଷ, କଥା ହେଉଛି ଟଙ୍କା ଏତେ ପରିମାଣର ବ୍ୟାଗରେ ଜବତ କରିବା, ବାସ୍ତବରେ ଇଏ ବ୍ୟକ୍ତି ଜଣଙ୍କ ନିଜର ଟଙ୍କା ଇଏ ଧରି ଯାଉଥିଲେ ନା ଏଇ ଟଙ୍କାକୁ କୋଉଠୁ ଆଣିଥିଲେ ନା ୟାଙ୍କ ଜରିଆରେ କିଏ ଏଇ ଟଙ୍କାକୁ ପଠାଉଥିଲା କୋଉଠିକି?
ଦେଖନ୍ତୁ, ତାହା ମଧ୍ୟ ସନ୍ଦେହଜନକ, କାହିଁକି ନା ଯେତେବେଳେ ଭୁବନେଶ୍ୱରରୁ ସେ ଚଢିଥିଲେ ସେତେବେଳେ କିପରି ଚାରିଟି ବ୍ୟାଗ ଆଣିକି ଟ୍ରେନରେ ରଖିଲେ ତାହା ମଧ୍ୟ ସନ୍ଦେହ ଉପୁଜିଛି ପୋଲିସ ନିକଟରେ, କାହିଁକିନା ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବ ଯେ ଭୁବନେଶ୍ୱରରୁ ଯେତେବେଳେ ଚଢିବା ସମୟରେ ଟଙ୍କା ପ୍ରକୃତରେ ସେ ଧରିକି ଆସିଥିଲେ ନା ଆଉ କିଏ ଟଙ୍କା ଆଣିକି ରଖିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ।
ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରୁ ଆରପିଏଫ୍ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିଛି। ଚାରୋଟି ବ୍ୟାଗ୍ରୁ ବିପୁଳ ପରିମାଣର 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍ ଜବତ ହୋଇଛି ଏବଂ ନେଇକି ଯାଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ରେଲୱେ ଷ୍ଟେସନ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆପଣଙ୍କ ପାଖରେ ଆଉ ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଏତେ ଟଙ୍କା ଏବଂ କେଉଁଠୁ କେଉଁଠିକି ଯାଉଥିଲା, ପ୍ରକୃତରେ ଯିଏ ନେଇକି ଯାଉଥିଲେ ସେ କ'ଣ ପାଇଁ ନେଇକି ଯାଉଥିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଜିଆର୍ପି ଏବଂ ଆରପିଏଫ୍ ପୋଲିସ ମିଳିତ ଭାବରେ ଚଢ଼ଉ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ତାଙ୍କଠୁ ଜବତ କରିଛି। ଚାରୋଟି ବ୍ୟାଗ୍ ଜବତ କରିଛି ଏବଂ ଚାରୋଟି ବ୍ୟାଗ୍ରୁ ପାଖାପାଖି 20 ଲକ୍ଷ ଟଙ୍କା ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ଟଙ୍କା ଗୁଡ଼ିକ ଗଣା ଚାଲିଛି। ଜିଆର୍ପି ଅଫିସ ଏବଂ ରେଲୱେ ଯେଉଁ ଆରପିଏଫ୍ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ବୈଠକ କରୁଛନ୍ତି, ତା ଭିତରେ ଟଙ୍କା ଗଣା ଚାଲିଛି। ଏବଂ ସେଇ ଯେଉଁ ଏକେ ସ୍ୱାଇଁ ନାମକ ଯେଉଁ ବ୍ୟକ୍ତି ଜଣକ ଯାହା ପାଖରୁ ଟଙ୍କା ରିକଭରି ହେଇଥିଲା, ଏତେ ବିପୁଳ ପରିମାଣର ଟଙ୍କା, ତାଙ୍କୁ ମଧ୍ୟ ଜେରା କରାଯାଉଛି। ପ୍ରକୃତରେ କେଉଁଠାରୁ କେଉଁଠିକି ସେ ଟଙ୍କା ନେଇକି ଯାଉଥିଲେ ଏବଂ ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାଜଧାନୀ ଯେଉଁ ଏକ୍ସପ୍ରେସ୍ ଅଛି ଦିଲ୍ଲୀ ଯାଉଥିଲା, ସେ ଏକ୍ସପ୍ରେସରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଯାଉଥିବା ପୋଲିସ ଖବର ପାଇଥିଲା ଏବଂ ଖବର ପାଇ ଜିଆର୍ପି ଏବଂ ଆରପିଏଫ୍ ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ଏକେ ସ୍ୱାଇଁ ଯିଏ ସେ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ନେଇକି ଯାଉଥିଲେ, ଏକେ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା ଚାଲିଛି। 10 ଟଙ୍କିଆ ଏବଂ 20 ଟଙ୍କିଆ ବଣ୍ଡିଲ, ସବୁ ନୂଆ 10 ଟଙ୍କିଆ ଏବଂ 20 ଟଙ୍କିଆ ବଣ୍ଡିଲ ରହିଛି ଚାରିଟି ଯାକ ବ୍ୟାଗ୍ରେ। ପ୍ରକୃତରେ ଏତେ ଟଙ୍କା କେଉଁଠୁ କେଉଁଠିକି ଯାଉଥିଲା, କ'ଣ ପାଇଁ ଯାଉଥିଲା ଏବଂ ଯିଏ ଏକେ ସ୍ୱାଇଁ କ'ଣ ତାଙ୍କର କାମ, ସିଏ କ'ଣ କରନ୍ତି, ଏତେ ଟଙ୍କା କେମିତି ନେଇକି ଯାଉଥିଲେ ଏବଂ କେଉଁଠୁ ଆଣିଥିଲେ, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଖୋଜୁଛି ବର୍ତ୍ତମାନ ପୋଲିସ। ଏବଂ ଗୋଟିଏ ପଟେ ଆମେ କହିପାରିବା ଜିଆର୍ପି ଏବଂ ଆରପିଏଫ୍ ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଜେରା କରୁଛନ୍ତି ଏକେ ସ୍ୱାଇଁଙ୍କୁ ଏବଂ ଟଙ୍କା ଗୁଡ଼ିକ ମଧ୍ୟ ଗଣା ଚାଲିଛି। ପ୍ରକୃତରେ ଏତେ ଟଙ୍କା କେଉଁଠୁ ଯାଉଥିଲା, କେଉଁଠିକି ନେବା ପାଇଁ ସେ ଚାହୁଁଥିଲେ, ପ୍ରକୃତରେ ଟଙ୍କାର ସନ୍ତୋଷଜନକ କାରଣ ମଧ୍ୟ ଦର୍ଶାଇବା ଦରକାର। ଯଦି ସନ୍ତୋଷଜନକ କାରଣ ନ ଦର୍ଶାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରିବ ଯେ ଏତେ ଟଙ୍କା ଭର୍ତ୍ତି ବ୍ୟାଗ୍ କେଉଁଠୁ କେଉଁଠି ଯାଉଥିଲା, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଥିଲା ସେ ଟଙ୍କା ନେଇକି ଯିବାର। ଏବଂ ଯାହା ସୂଚନା ରହିଛି, ଏଇ ଯେଉଁ ରାଜଧାନୀ ଏକ୍ସପ୍ରେସ୍ ରହିଛି, ରାଜଧାନୀ ଏକ୍ସପ୍ରେସରେ ହିଁ ଏକେ ସ୍ୱାଇଁ ଚଢ଼ିଥିଲେ। ଏବଂ ଯଦି କହିବା ପୋଲିସର ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତଦନ୍ତ, ତାହେଲେ ଏକେ ସ୍ୱାଇଁ କିଏ ଏବଂ ଏକେ ସ୍ୱାଇଁ କେଉଁଠୁ ଟିକେଟ୍ କରିଥିଲେ, କେଉଁଠିକି ଯାଉଥିଲେ ଏବଂ କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଏତେ ଟଙ୍କା ସିଏ କ'ଣ ପାଇଁ ନେଇକି ଯାଉଥିଲେ, କାହା ପାଇଁ ନେଇକି ଯାଉଥିଲେ ଅବା ନିଜର ଟଙ୍କା, ତାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ।
ନିହାତି ପ୍ରଭାତ, ଏ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ କି କେଉଁଭଳି ଭାବରେ ଟ୍ରଲି ବ୍ୟାଗ୍ରେ ବିଡ଼ା ବିଡ଼ା 10 ଟଙ୍କିଆ ଏବଂ 20 ଟଙ୍କିଆ ନୋଟ୍ ରହିଛି।
କିନ୍ତୁ ସବୁଠୁ
ଏବଂ ଏଥିରୁ ତ ଲାଗୁନି କି ଜଣେ ବ୍ୟବସାୟୀ ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି ଏଭଳି ବିଡ଼ା ବିଡ଼ା ଟଙ୍କାର ନୋଟ୍କୁ ଚାରୋଟି ବ୍ୟାଗ୍ରେ ଭର୍ତ୍ତି କରିକି ନେଇକି ଯାଉଥିବ, କିଛି ନା କିଛି ଏଥିରେ ଥିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି, କାରଣ ଏତେ ଟଙ୍କା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଜଣେ ଲୋକ କିଭଳି ଭାବରେ 20 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ଜଣେ ଲୋକ ସିଏ ପୁଣି ରାଜଧାନୀ ଏକ୍ସପ୍ରେସରେ ନେଇକି ଯାଉଛି। ଯଦି ସେ ପ୍ରକୃତରେ ସ୍ୱଚ୍ଛତାରେ ନେଇକି ଯାଉଥାନ୍ତା, ଯଦି ଟ୍ରାନ୍ସପାରେନ୍ସି ଥାନ୍ତା, ତାହେଲେ ସେ ଟଙ୍କାର ସେ ଅର୍ଥର ତାହେଲେ ନିଶ୍ଚିତ ଭାବରେ ସେ ଅନ୍ୟ ବାଟରେ ନେଇକି ଯାଇପାରେ।
ନିହାତି ଅପେକ୍ଷା ରହିବ କି ପ୍ରଭାତ, ଅଟକ ରଖାଯାଇଥିବା ବ୍ୟକ୍ତିଙ୍କ ଠାରୁ ପୋଲିସ କ'ଣ ଅଧିକ ତଥ୍ୟ ହାସଲ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି କଟକ ରେଳ ଷ୍ଟେସନ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଏ ଚିତ୍ର, ଜଣେ ବ୍ୟକ୍ତିଙ୍କ ଠାରୁ କଟକ ରେଳ ଷ୍ଟେସନରୁ ଏହି ଚାରୋଟି ବ୍ୟାଗ୍ରେ ଟଙ୍କା ଭର୍ତ୍ତି ଦେଖିବା ଜବତ କରିଛି ଜିଆର୍ପି ଏବଂ ଟଙ୍କା ଭର୍ତ୍ତି ହୋଇଥିବା ଏହି ଚାରୋଟି ବ୍ୟାଗକୁ ଜବତ କରିବା ପରେ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି ଜିଆର୍ପି ଏବଂ ଆରପିଏଫ୍। ତେବେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଏହି ବ୍ୟକ୍ତି ଜଣଙ୍କର ଠାରୁ ଏହି ଚାରୋଟି ବ୍ୟାଗକୁ ଜବତ କରାଯାଇଛି, ଯେଉଁଥିରେ କି 10 ଟଙ୍କା ଏବଂ 20 ଟଙ୍କିଆ ବିଡ଼ାର ଏତେ ପରିମାଣର ନୋଟ୍ ରହିଛି।